ନାଇଁ, ଏବେ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆପଣମାନେ ଦେଖୁଛନ୍ତି ଆସ୍ତେ ଆସ୍ତେ ସଂକ୍ରମଣ କମୁଛି ଏବଂ ଥାର୍ଡ଼ ୱେଭ୍ର ବି ଗୋଟେ ଡର ଅଛି। ତେଣୁ ଏବେ ଜନସାଧାରଣମାନଙ୍କୁ ପୋଲିସ କମିଶନରେଟ୍ ତରଫରୁ ତାଙ୍କୁ ସଚେତନ କରିବା ପାଇଁ ଏବଂ ସେମାନେ ଆହୁରି ସଚେତନ ହୁଅନ୍ତୁ, ଯାହାଦ୍ୱାରା କି ଆଗରେ ଯେଉଁ ଆମର ଅନ୍ୟ କୌଣସି ସଂକ୍ରମଣ ବୃଦ୍ଧି ପାଇବାର ଯେମିତି ଆଶଙ୍କା ନ ହୁଏ ଏବଂ ଅନ୍ୟ ଯେକୌଣସି ପ୍ରକାର ସଂକ୍ରମଣ ଆସିଲେ ବି ଯେମିତି ତାକୁ ଆମେ ପ୍ରତିହତ କରିପାରିବା, ସେଥିପାଇଁ ପୋଲିସ କମିଶନରେଟ୍ ତରଫରୁ ଆଜି ଭୁବନେଶ୍ୱର ସାରା ଚାରିଆଡ଼େ ଆମର କମିଶନରେଟ୍ ଏରିଆରେ ଆମର ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସ ବାହାରିକି ଜନସାଧାରଣମାନଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରଖିବାକୁ ଦିଅନ୍ତୁ। ସେଥିପାଇଁ ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ୍ର ସମସ୍ତ ଜୋନ୍ର ACP ସାହେବମାନେ, IIC ମାନେ ସମସ୍ତେ ଆସିକି ଗୋଟିଏ ଜାଗାରେ ଆମେ କଂଗ୍ରିଗେଟ୍ ହେଇକି ଟୋଟାଲ ଗୋଟେ ମାସରେ ଟୋଟାଲ ଭୁବନେଶ୍ୱର କମିଶନରେଟ୍ ଏରିଆର ଗଳିସନ୍ଧି ବୁଲିବୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆପଣମାନେ ସଂକ୍ରମଣକୁ କମାଇବା ପାଇଁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ଘରେ ରୁହନ୍ତୁ। କିନ୍ତୁ ଯଦି ସେମାନେ ଏଥିରେ ଅମାନିଆ ହେବେ ଏବଂ ବାହାରକୁ ବାହାରିବେ, ତାପରେ ପୋଲିସ କମିଶନରେଟ୍ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଆମେ ଜନସାଧାରଣଙ୍କୁ ସୂଚନା ଦେଉଛୁ ଯେ ଆପଣମାନେ ନିଜେ ନିଜେ ରାଜ୍ୟ ସରକାରଙ୍କ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଫ୍ୟାମିଲିକି ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାକୁ ଦିଅନ୍ତୁ। ଧନ୍ୟବାଦ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପୂର୍ବରୁ କମିଶନରେଟ୍ ପୋଲିସର ଆଜି ଏକ ରାଲି ଆରମ୍ଭ କରାଯାଇଛି। ଇଏ ହେଉଛି ସଚେତନତା ରାଲି, ଯେଉଁଟାକି କମିଶନରେଟ୍ ପୋଲିସକୁ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ଇଏ ରାଲି ବ୍ୟବସ୍ଥା କରାଯାଇଛି। ଏହି କମିଶନରେଟ୍ ପୋଲିସର ଭୁବନେଶ୍ୱର ସମସ୍ତ ଜୋନ୍ର ACP ମାନେ ସାମିଲ ହୋଇଛନ୍ତି, IIC ମାନେ ସାମିଲ ହୋଇଛନ୍ତି ସମସ୍ତ ଥାନାରୁ। ଯେ ଏଇ କଟକ ଭୁବନେଶ୍ୱରର ସମସ୍ତ ଗଳିକନ୍ଦି ବୁଲିକି ଜନସାଧାରଣଙ୍କୁ ସଚେତନତା କରାଯାଉଛି। ଯଦିଓ ରାଜ୍ୟରେ ଏବଂ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମୁଛି, କିନ୍ତୁ ତୃତୀୟ ଲହର ଆସିବାର ଆଉ ଏକ ଭୟ ରହିଛି। ଏ ତୃତୀୟ କରୋନାର ତୃତୀୟ ଲହର ଆସିବା ପୂର୍ବରୁ ଯେମିତି ଜନସାଧାରଣ ତ ଆଫେକ୍ଟେଡ଼ ନ ହୁଅନ୍ତି, ସଂକ୍ରମିତଙ୍କ ସଂଖ୍ୟା ନ ବଢ଼େ, ସେଥିପ୍ରତି କମିଶନରେଟ୍ ପୋଲିସ ପକ୍ଷରୁ ଏହି ସଚେତନତା ରାଲି ବାହାର କରାଯାଇଛି। ଏହି ରାଲି ଆପଣ ଦେଖିପାରୁଥିବେ। ଏହି ରାଲିରେ ଭୁବନେଶ୍ୱରର ସମସ୍ତ ଜୋନ୍ ACP ଏବଂ ଥାନା IIC ମାନେ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ଗାଡ଼ି ଭୁବନେଶ୍ୱରର ସମସ୍ତ ଗଳିକନ୍ଦି ବୁଲିବେ ଏବଂ ଯେଉଁଟାକି ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରକୁ ବାହାରୁଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ, ତା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍କୁ ମାନନ୍ତୁ। ଏହି ନିୟମ ନେଇକି ଏହି ସଚେତନତା କରିବା ପାଇଁ ଆଜି ଏହି କମିଶନରେଟ୍ ପୋଲିସ ପକ୍ଷରୁ ପୁଣି ଥରେ ଏକ ସଚେତନତା ରାଲି ବାହାର କରିଛି। ଆପଣ ଜାଣିଥିବେ, ଏହା ପ୍ରଥମ ରାଲି ନୁହଁ। କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ବାର ଜନସାଧାରଣଙ୍କୁ ସଚେତନତା କରାଯାଇଛି ଏବଂ ଅନେକ ଲୋକଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଜି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଜନସାଧାରଣଙ୍କୁ, ଏଇ ଯେଉଁ କରୋନାର ତୃତୀୟ ଲହର ଆସିବା ପୂର୍ବରୁ ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପୂର୍ବରୁ ଏହି ସଚେତନତା ରାଲି ବାହାର କରାଯାଇଛି। ଜନସାଧାରଣଙ୍କୁ ବାର ବାର ଅନୁରୋଧ କରାଯାଉଛି ଯେ ଆପଣମାନେ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଯଦି ବାହାରକୁ ଆସୁଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ କିଣାକିଣି ଜିନିଷ କରୁଥିବା ବେଳେ ଘର ପାଇଁ, ତାହେଲେ ସେତେବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି ଜନସାଧାରଣ ପାଇଁ, ସେସବୁ ଗାଇଡ଼ଲାଇନ୍ ମାନିବା ପାଇଁ କମିଶନରେଟ୍ ପୋଲିସ ସଚେତନତା କରୁଛି। ଡାକବାଜି ଯନ୍ତ୍ର ଦ୍ୱାରା ଗଳି ଗଳି ବୁଲିକି ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏହାପରେ ଯଦି ଜନସାଧାରଣ ତ ସଚେତନ ନୁହନ୍ତି ବା କୋଭିଡ଼ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।